ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଦନ୍ତାହାତୀ ଆକ୍ରମଣରେ 4 ଜଣଙ୍କ ଶୋଚନୀୟ ମୃତ୍ୟୁ। ଦୀର୍ଘ 4 ମାସ ଧରି ପିଡିଏସ୍ ଚାଉଳରୁ ବଞ୍ଚିତ ହିତାଧିକାରୀ। ଲାମ୍ବେରୀ ଗାଁ ନିକଟରେ ଯୁବକର ମରଦେହ ଠାବ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ, ଥାନାରେ ମାମଲା ରୁଜୁ। ବାଇକ୍ ଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଦନ୍ତାହାତୀ ଆକ୍ରମଣରେ 4 ଜଣଙ୍କ ଶୋଚନୀୟ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଓ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ମଧ୍ୟବର୍ତ୍ତୀ ଅଞ୍ଚଳରେ ବୁଧବାର ସକାଳେ ଏକ ଦନ୍ତାହାତୀ ଆକ୍ରମଣରେ 4 ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲୋଇସିଂହା ଥାନା ଅଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ଦର୍ଲିପାଲି ଗ୍ରାମର ବିରଞ୍ଚି ସାହୁ ଭୋର 5ଟାରେ କ୍ଷେତକୁ ଆମ୍ବ ତୋଳିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଅନ୍ୟ ମୃତକମାନେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ନାଥପାଲି ଗ୍ରାମର 2 ଜଣ ଓ ଉମରା ଗ୍ରାମର ଜଣେ ବୋଲି ଖବର ମିଳିଥିବା ବେଳେ ସେମାନଙ୍କ ପରିଚୟ ମିଳିପାରିନି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଦୀର୍ଘ 4 ମାସ ଧରି ପିଡିଏସ୍ ଚାଉଳରୁ ବଞ୍ଚିତ ହିତାଧିକାରୀ। ମାସେ କି 2 ମାସ ନୁହେଁ, ଆଜକୁ ଦୀର୍ଘ 4 ମାସ ହେଲା ପିଡିଏସ୍ ଚାଉଳରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଖଜୁରୀଗୁଡ଼ା ଗ୍ରାମରୁ। ଏହି ଗ୍ରାମରେ ବିଭିନ୍ନ ସମ୍ପ୍ରଦାୟର ସର୍ବମୋଟ 60 ପରିବାର ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପୋଡୁ ଚାଷ। ଏହା ବ୍ୟତୀତ ଦିନମଜୁରିଆ ଭାବେ କୁଲି କାମ କରି ପେଟ ପୋଷୁଛନ୍ତି। ବର୍ତ୍ତମାନ ଏହି ଗରିବ ମଳିମୁଣ୍ଡିଆମାନଙ୍କୁ ଦୀର୍ଘ 4 ମାସ ହେଲା ପ୍ରଶାସନ ଜାଣିଶୁଣି ପିଡିଏସ୍ ଚାଉଳ ଦେଉନଥିବା ଅଭିଯୋଗ ହୋଇଛି। ସେମାନେ ପୁଣି କହିଛନ୍ତି, ଗତ 4 ମାସ ପୂର୍ବେ ଡେଙ୍ଗାଜାନି ଗୁଡାଗାଁର ମା କଣ୍ଟାବାଉଁଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରତି ମାସରେ ରେସନ କାର୍ଡ ଅନୁସାରେ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ ଦେଇ ଆସୁଥିଲେ। କିନ୍ତୁ ଏବେ ଗ୍ରାମବାସୀ 4 ମାସ ହେଲା ଚାଉଳ ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଗରିବ ପେଟରେ ଲାତ ମାରି କିଛି ମାସର ଚାଉଳ ପଞ୍ଚାୟତ ଅଧିକାରୀ ଓ ଡିଲର ଆତ୍ମସାତ କରିଥିବା ହିତାଧିକାରୀମାନେ ସନ୍ଦେହ ପ୍ରକଟ କରିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କଣ କହୁଛନ୍ତି ହିତାଧିକାରୀ।
ନେବା। ତୁମ ନାଁ କ'ଣ?
ସନନ୍ତା।
କ'ଣ ଅଛ ତୁମେ?
ୱାର୍ଡ ମେମ୍ବର ଆଜ୍ଞା।
ଆଉ କ'ଣ ସମସ୍ୟା, କାହିଁକି ତୁମେ ଅଭିଯୋଗ କରୁଛ?
PDS ଚାଉଳ ଅସୁବିଧା ହେଉଛି ଆଜ୍ଞା। 4 ମାସ ହେଲାନି ଚାଉଳ ମିଳିନାହିଁ।
4 ମାସ ହେଲା? କ'ଣ ପାଇଁ ମିଳୁନାହିଁ? କିଏ ଦେଉଥିଲେ ଚାଉଳ?
ଚାଉଳ ମା କଣ୍ଟା ବାଉଁଶୁଣୀ ଦେଉଥିଲେ ଆଜ୍ଞା। କଣ୍ଟା ବାଉଁଶୁଣୀ, ତାପରେ ଆଉ କୁଆଡ଼େ ଗଲା ଚାଉଳ ତ ଆମେ ଜାଣିପାରୁନୁ। 4 ମାସ ହେଲା ୱାର୍ଡ ମେମ୍ବର ମୁଁ ବି ଜାଣିପାରୁନି।
4 ମାସ ହେଲାନି, ଆମେ କୁଲି ନାହିଁ ବୁଟି ନାହିଁ। ସରକାର ତ ଗଭର୍ଣ୍ଣମେଣ୍ଟ ଦେଇଥିଲାନି ଚାଉଳ, ଡିଲର ଚାଉଳ।
ହୁଁ ହୁଁ
ଦେଲେ ତ ଖାଇବୁ। ଆମକୁ 4 ମାସ ହେଲା ବନ୍ଦ ହେଲା, ବନ୍ଦ କରିଦେଲା ଦେବତ।
ଆଚ୍ଛା, ଆଗରେ କିଏ ଦେଉଥିଲେ ମା?
ଆଗରେ ଅନନ୍ତ
ହୁଁ ହୁଁ
କଟା ବାଉଁଶୁଣୀ।
ଆଚ୍ଛା, ଏବେ କ'ଣ କହୁଛି ସେ?
ଏବେ ସେ ଦେଲେ ତ ସେ ଦେବୁ, ସେ ମରିଗଲା ପରେ ତା ପତ୍ର ଦେବୁ ବୋଇଲା ସେ ମନା କରିଦେ।
ଏ ସମ୍ପର୍କରେ ବିଡିଓ ଡମ୍ବରୁଧର ମଲ୍ଲିକଙ୍କୁ ପଚାରିବାରୁ ସେ ଫୋନ କରି ବୁଝି କହିବି ବୋଲି ପ୍ରକାଶ କରିଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଲମ୍ବିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଲାମ୍ବେରୀ ଗାଁ ନିକଟରେ ଯୁବକର ମରଦେହ ଠାବ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ, ଥାନାରେ ମାମଲା ରୁଜୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ଲାମ୍ବେରୀ ଗାଁ ନିକଟ ହମାଝୋଲା ପାହାଡ଼ରେ ଜଣେ ଯୁବକର ମରଶରୀର ଠାବ କରିଛି କଲ୍ୟାଣସିଂହପୁର ପୋଲିସ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଗତକାଲି ଅପରାହ୍ନ 4 ଘଟିକା ସମୟରେ ଲାମ୍ବେରୀ ଗାଁର 3 ଜଣ ଯୁବକ ଗାଁ ନିକଟ ହମାଝୋଲା ପାହାଡ଼କୁ ସଲପ ମଦ ଆଣିବା ପାଇଁ ଯାଇଥିଲେ। ସେଠାରେ ମଦ ପିଇବା ପରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସାଇବୁ ମାଣ୍ଡିକାକୁ ଏକ ଧାରୁଆ ଅସ୍ତ୍ରରେ ଡାହାଣ ହାତରେ ଗୋଟିଏ ଚୋଟ ମାରିବାରୁ ସାଇବୁ ପ୍ରାଣ ବିକଳରେ କିଛି ବାଟ ଧାଇଁ ପଳାଇଯାଇଥିବା ବେଳେ ପଡ଼ିଯିବାରୁ ତାକୁ ପୁଣି ଛାତିରେ ଓ ପଛ ଭାଗରେ ମାଡ଼ ହୋଇଥିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସାଇବୁ ରାତ୍ର ସମୟରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। କିଛି ଲୋକ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବା ସମୟରେ ମୃତ ଶରୀର ଦେଖି ସାଇବୁର ପରିବାର ଲୋକଙ୍କୁ ଜଣାଇବାରୁ ସେମାନେ ଯାଇ ଦେଖିବା ପରେ କଲ୍ୟାଣସିଂହପୁର ଥାନାରେ ଏତଲା ଦେଇଛନ୍ତି। ଗଙ୍ଗାର ଫେରାର ଥିବା ବେଳେ କୌଣସି ଅସ୍ତ୍ର ଜବତ ହୋଇନାହିଁ କି କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ। ଏହି ଘଟଣାକୁ ନେଇ ରାୟଗଡ଼ାଠାରୁ ସନ୍ଧାନୀ କୁକୁର ସହ ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସମୟରେ ବର୍ଷା ହେବା ଫଳରେ କୁକୁର ବିଫଳ ହୋଇଛି। ଘଟଣାସ୍ଥଳରୁ ଶବ ଜବତ କରି ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଥିବା ଏସ୍ଆଇ ରଞ୍ଜନ ନାଗ ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବାଇକ୍ ଚୋରକୁ ଧରି ନିର୍ଧୁମ ଛେଚିଲେ ଗ୍ରାମବାସୀ। ଖନ୍ତାପଡ଼ା ଥାନା ଶ୍ରୀଚନ୍ଦ ବଜାରରେ ଭୋର 4ଟାରେ ଜଣେ ବାଇକ୍ ଚୋର ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଧୁମ ଛେଚା ଖାଇଥିବାର ଜଣାପଡ଼ିଛି।
ଶ୍ରୀଜଙ୍ଗ ବଜାରରେ ଥିବା ଏକ ବରଫ କଳ ସମ୍ମୁଖରୁ ଏକ ୟୁନିକର୍ନ ବାଇକକୁ ଚୋର ଚାବି ଭାଙ୍ଗି ଚୋରି କରୁଥିବାର ଉଦ୍ୟମ କରୁଥିଲେ। ତେବେ ଶବ୍ଦ ଶୁଣି ଗାଡ଼ି ମାଲିକ ଉଠି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଚୋରକୁ ଧରିବାକୁ ସକ୍ଷମ ହୋଇଥିଲେ। ପରେ ପରେ ଉପସ୍ଥିତ ସ୍ଥାନୀୟ ଲୋକେ ଚୋରକୁ ବାନ୍ଧି ଦୋଷୀ ମୁଞ୍ଜାଇ ଦେଇଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଶ୍ରୀଜଙ୍ଗ ବଜାରରେ ପହଞ୍ଚି ଚୋରକୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିଥିଲା। ଚୋର ଆଣିଥିବା ସ୍କୁଟିରୁ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଦୁଇ ଜଣ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।